ଯେ କିଭଳି ଭାବରେ ସନ୍ତାନ ସମସ୍ତଙ୍କୁ ବୁଝେଇ ଦେଉଛି, ତୁମେ କାହିଁକି କାନ୍ଦୁଛ, ଯାହା ହେଉଛି ନାରାୟଣଙ୍କ ଇଚ୍ଛାରେ ହିଁ ହେଉଛି, ତେଣୁ ସିଏ ତ ମୋତେ ତାଙ୍କ ପାଖକୁ ନେଇଯାଉଛନ୍ତି ନା, ତୁମେ କାହିଁ ବ୍ୟସ୍ତ ହେଉଛ? ଏଇ କଥା କହି ଅତି ଆନନ୍ଦରେ ନିଜେ ଉଠିଗଲା, ଶୂଳ ଉପରେ ଯାଇକରି ବସିଲା। ସବୁଠାରୁ ଦୃଢ଼ ଶକ୍ତି ହେଉଛି ନାରୀମାନଙ୍କର। ତେଣୁ ଗୋଟେ ନାରୀ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରେ, ଏତେ ଶକ୍ତି ଥାଏ। ଆପଣ ଦେଖନ୍ତୁ, ସନ୍ତାନ ଜନ୍ମ କରିବା ଠାରୁ କଷ୍ଟ ଆଉ ସଂସାର କିଛି ନାହିଁ। ତାପରେ ବି ନାରୀ ଜାଣେ ସନ୍ତାନ ଜନ୍ମ କରିବା କଷ୍ଟ, ତାପରେ ବି ସେ ଜନ୍ମ ଦିଏ, ସଂସାର କରେ, ଏ ଅସହ୍ୟ ଯନ୍ତ୍ରଣାକୁ ସେ ସହ୍ୟ କରିପାରେ। ସତୀ ନାରୀ ଯେମିତି ତାର ଗତି, ଯେମିତି ତାର ଲୟ, ଯେମିତି ତାର ଦୃଢ଼ ସଂକଳ୍ପବଦ୍ଧତା, ସେଇଭଳି ଭାବରେ ସତୀ ନାରୀ ପ୍ରାୟ ଦୃଢ଼ ଭାବରେ ଯାଇ ରାମ ନାମ ଚିନ୍ତା କରି ଶୂଳି ଉପରେ ବସିଗଲା। ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ। ଆହା, ଧନ୍ୟ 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 ତୁମେ। ଶୂଳିରେ ବସିବା ମାତ୍ରେ ଗୁହ୍ୟ ଦେଶର ଶୂଳି ପ୍ରବେଶ କରି ମସ୍ତକ ପର୍ଯ୍ୟନ୍ତ ଚଳିଗଲା। ରାଜାଙ୍କ ଆଖିରୁ ଧାର ଧାର ଲୁହ ଗଡ଼ିଲା। ସମସ୍ତେ କହିଲେ, କ'ଣ ହେଇଗଲା, କ'ଣ ହେଇଗଲା? ଚାରିଆଡ଼େ ହାହାକାର ପଡ଼ିଗଲା। ଏଇ ଦୁଃଖରେ, ଏଇ ବିଷାଦରେ ସମସ୍ତେ ଆଜି କାନ୍ଦୁଛନ୍ତି। ଚାରିଆଡ଼େ ଲୁହର ଛାୟା, କାହାରି ମୁହଁରେ ହସ ନାହିଁ। ସତେ ଅବା ତିନ୍ତି ଯାଉଛି ଆଜି ଏ ସମଗ୍ର ରାଜ୍ୟ। ନଦୀର ସ୍ରୋତ ପରି ଏ ଦୁଃଖର ସ୍ରୋତ ସମସ୍ତ ରାଜ୍ୟକୁ କବଳିତ କରିଦେଇଛି। ସମସ୍ତଙ୍କ ଆଖିରେ ଲୁହ। ପିଲାଟାଏ ଚାଲିଗଲା, ସବୁଦିନ ପାଇଁ ତା ନାଁ ଦୁନିଆରୁ ହଜିଗଲା। ଯିଏ ସର୍ବ ଅନ୍ତର୍ଯାମୀ, ଯାହାଙ୍କୁ ସମସ୍ତ ବିଷୟ ଗୋଚର ହୁଏ, ସମସ୍ତ ବିଷୟ ଜଣା ପଡ଼ିଯାଏ, ସେଇ ପ୍ରଭୁ ଜାଣିଗଲେ। ସମସ୍ତେ ଶୋଇଗଲେ। ନିସ୍ତବ୍ଧ ରାତ୍ରିରେ ଶୂଳିରେ ବସିଛନ୍ତି, ଗୁହ୍ୟ ଦେଶରୁ ଯାଇକରି ମସ୍ତକରେ ବାହାରିଛି। ରାଜା ମଧ୍ୟ ଆଖିରୁ ଧାର ଧାର ଲୁହ ଗଡ଼ି ଯାଉଛି। ରାଜାଙ୍କ ଆଖିକୁ ନିଦ ନାହିଁ। ମୋ ପାଇଁ ମୋ ଭଣଜାଟା ସବୁଦିନ ପାଇଁ ଦୁନିଆରୁ ହଜିଗଲା। କିନ୍ତୁ ଭାବିଲେ କ'ଣ ହେବ? ବୁଝେଇ ଦେଇ ରାଣୀ ରାଜାଙ୍କୁ ରାଣୀ ଅନ୍ତପୁରକୁ ନେଇଗଲେ। ବିଳମ୍ବିତ ରାତ୍ରି ନିଦ୍ରା ଦେବୀ ସମସ୍ତ ଜନମାନସରେ ଆସି ପହଞ୍ଚିଗଲେ। ସମସ୍ତଙ୍କ ଆଖିକୁ ନିଜ ଅକ୍ତିଆରକୁ ନେଇ ଆସିଲେ। ସମସ୍ତଙ୍କ ଭିତରେ ଘୋଟିଗଲେ ନିଦ୍ରା ଦେବୀ। ଯା ଦେବୀ ସର୍ବଭୂତେଷୁ ନିଦ୍ରା ରୂପେଣ ସଂସ୍ଥିତା। ସେଇ ଯୋଗମାୟା ସ୍ୱରୂପିଣୀ ମା ନିଦ୍ରା ରୂପରେ ଦୁନିଆକୁ ଓହ୍ଲେଇ ଆସିଲେ। ସମସ୍ତେ ଆନନ୍ଦରେ ଶୋଇପଡ଼ିଲେ। ସକଳ ପଦାର୍ଥ, ସକଳ ଘଟଣା ଯାହାର ଗୋଚରରେ ଥାଏ, ତାଙ୍କ ବା ପାଇଁ କିଏ ବା ଅଗୋଚର ହେଇପାରିବ? ସମସ୍ତେ ଶୋଇଗଲେ, କିନ୍ତୁ ଗୌରଚନ୍ଦ୍ର ଶୂଳିରେ ବସିଛି। ଭଗବାନଙ୍କୁ ନିଦ ନାହିଁ। ଆରେ ସରଳିଆ ପିଲାଟା ବିନା ଦୋଷରେ ଶୂଳିକୁ ଚାଲି ଆସିଲା। ଆଜି ରାଜା ମୋ ପାଖରେ କଥା ଦେଇଥିଲା ତା ପୁଅକୁ ଦେବ ବୋଲି, କିନ୍ତୁ କେତେ ଚତୁରତାର ସହିତ ଭଣଜାକୁ ପୁଅ କରି ନେଇ ଆସିଛି ମୋ ଆଗରେ ଶୂଳିରେ ବସେଇବ ବୋଲି। କେତେ ଚାଲାକି ମଣିଷ, ସତରେ କେତେ ସୁବିଧାବାଦୀ ଆମେ। ନିଜ ପୁଅକୁ ରାଜା କରେଇବୁ, ନିଜ ବଂଶଟାକୁ ରକ୍ଷା କରିବାକୁ ଯାଇ ଆଉ ଗୋଟିଏ ବଂଶ ରାଜା ଆଜି ବୁଡ଼େଇ ଦେଲେ। ଦୁନିଆରୁ ହଜିଗଲା ଆଜି ଭକ୍ତ। ଦର୍ଶକ ବନ୍ଧୁ, ଆଜି ଭକ୍ତଙ୍କର ଏଇ ଯେଉଁ ତ୍ୟାଗ, ଇଏ ତ୍ୟାଗ ପାଇଁ ଭଗବାନ କ'ଣ ତାଙ୍କୁ ପୁନର୍ଜୀବନ ଦେବେ ନା ତାଙ୍କ ନାଁ ଦୁନିଆରୁ ହଜିଯିବ? ଏମିତି ଅନେକ ଲୋକଙ୍କୁ ସେ ଜୀବନ ଦେଇଛନ୍ତି ପ୍ରଭୁ। ଆଜି ଏ ଭକ୍ତଙ୍କର ଜୀବନ ଫେରେଇ ଦେବେ ନା ନାଇଁ? ସେମିତି ଇଏ ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ହେଇ ଦୁନିଆରେ ରହିଥିବେ।